ଘୋଷଣା ହେଲା ଆଇସିସି ମହିଳା ବିଶ୍ୱକପ୍ ପାଇଁ ଭାରତୀୟ ଦଳ। 15 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ମିତାଲି ରାଜ ଅଧିନାୟକ, ହରମନପ୍ରୀତ କୌର ଉପ ଅଧିନାୟକ। ଦଳରୁ ବାଦ୍ ପଡ଼ିଲେ ଜେମିମା ରୋଡ୍ରିଗ୍ୱେ ଏବଂ ଶିଖା ପାଣ୍ଡେ। ମାର୍ଚ୍ଚ 4ରୁ ଏପ୍ରିଲ 3 ଯାଏ ଏହା ନ୍ୟୁଜିଲାଣ୍ଡରେ ଅନୁଷ୍ଠିତ ହେବ ଏହି ବିଶ୍ୱକପ୍, ଯାହା ସୂଚନା ରହୁଛି। କିନ୍ତୁ ଏହା ଭିତରେ ଯେହେତୁ ମିତାଲିଙ୍କର ଇଏ ହେଉଛି କ୍ରିକେଟ ଯାତ୍ରାର ଶେଷ ସଫର ଆମେ କହିପାରିବା, ଇଏ ବିଶ୍ୱକପ୍ ସେ ଖେଳିବେ ଏବଂ ଚେଷ୍ଟା ନିଶ୍ଚିତ ଭାବରେ କରିବେ। ଯେହେତୁ ସେ ଅଧିନାୟକ ରହୁଛନ୍ତି, ଦଳକୁ ଜିତାଇବା ପାଇଁ ମଧ୍ୟ ଚେଷ୍ଟା କରିବେ, ତା ସହିତ ଟ୍ରଫି ହାତେଇବା ପାଇଁ ଚେଷ୍ଟା କରିବେ। ଏବଂ ଇଏ ମହିଳା ଟିମ୍କୁ ନେଇକି ବର୍ତ୍ତମାନ ସମୟରେ ବେଶ ଆଶାବାଦୀ ଅଛନ୍ତି ସମସ୍ତେ। ଭାରତୀୟ ଟିମ୍ ପ୍ରତି ଏବେଠାରୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଗଲାଣି, କାରଣ ଯେତେବେଳେ ଏ ଘୋଷଣା ହୋଇସାରିଛି ଟିମ୍, ମିତାଲି ରାଜ ଅଛନ୍ତି ଅଧିନାୟକ, ଦଳରୁ ବାଦ୍ ପଡ଼ିଛନ୍ତି ଜେମିମା ରୋଡ୍ରିଗ୍ୱେ ଏବଂ ଶିଖା ପାଣ୍ଡେ। 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ମାର୍ଚ୍ଚ 4ରୁ ଏପ୍ରିଲ 3 ଯାଏ ନ୍ୟୁଜିଲାଣ୍ଡରେ ମ୍ୟାଚ୍ ଅନୁଷ୍ଠିତ ହେବ।